ଟାଙ୍କି କେଉଁଠି ବନ୍ଦ ନାହିଁ, ସବୁ ଟାଙ୍କିମାନଙ୍କରେ ଆଉ ତେଲ ଅଛି। ମୁଁ ଖବର ନେଇଛି, ତେଲର ଅଭାବ ନାହିଁ।
ସାର୍, କିଛି ଜାଗାରେ କୁହାହେଉଛି ଯେ ବାଇକ୍କୁ 200 ଟଙ୍କା, କାରକୁ 2000 ଟଙ୍କା, ଏମିତି ନିୟମାବଳୀ ସବୁ ଟାଙ୍କି ମାରିଲେଣି।
ସେମିତି କରାଯାଇନାହିଁ, ସେମିତି କିଛି ନିୟମ ନାହିଁ। ଯୋଗାଣ ବିଭାଗ ତରଫରୁ ଆମେ ଜମା ସେମିତି କହିନାହୁଁ। ତେଲ ଯାହାର ଯେତିକି ଦରକାର ଦିଆଯିବ, କିନ୍ତୁ ବ୍ୟବହାରରେ ଟିକେ ନିୟନ୍ତ୍ରଣ ଆଣିବା ପାଇଁ ଗୋଟେ ପ୍ରଧାନମନ୍ତ୍ରୀଙ୍କର ଗୋଟେ ଆଡ଼ଭାଇସ୍ ସେଟା।
ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ ଏବଂ ଆପଣ ଦେଖୁଥିଲେ ଯେ ପେଟ୍ରୋଲ ପମ୍ପରେ ଶହ ଶହ ସଂଖ୍ୟାରେ ଗାଡ଼ି ଛିଡ଼ା ହେଇଛି। ଅନେକ ପେଟ୍ରୋଲ ପମ୍ପ ବନ୍ଦ ହେଇଗଲାଣି। ଆଜି ସୁଦ୍ଧା, ବର୍ତ୍ତମାନ ସୁଦ୍ଧା ଖବର ଅନୁସାରେ ବସ୍କୁ ଡିଜେଲ ନ ମିଳିବା ଯୋଗୁଁ ପାଖାପାଖି 30% ବସ୍ ଆଜି ବନ୍ଦ ହେଇଯାଇଛି। ଏଭଳି ସ୍ଥିତିରେ ଯେତେବେଳେ ରାଜ୍ୟ ଗତି କରୁଛି, ସେ ସମୟରେ ଯୋଗାଣ ବିଭାଗର ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଲୋକଙ୍କୁ ମିଛ କହିବା, ବିଭ୍ରାନ୍ତି କରିବା, ଇଏ କ'ଣ ବାର୍ତ୍ତା ଦେଉଛି ଦେଶବନ୍ଧୁ? ବାର୍ତ୍ତା ଦେଉଛି ଏହା ଯେମାନେ ସତଠୁ ବହୁତ ଦୂରକୁ ଯିବା ପାଇଁ ଚାହୁଁଛନ୍ତି, ଏମାନେ ବାସ୍ତବଠୁ ଦୌଡ଼ିବା ପାଇଁ ଚାହୁଁଛନ୍ତି, ବାସ୍ତବକୁ ଗ୍ରହଣ କରୁନାହାନ୍ତି, ସତ୍ୟକୁ ଗ୍ରହଣ କରିପାରୁନାହାନ୍ତି। ଦେଶବନ୍ଧୁ, ପ୍ରମୁଖ କଥା ହେଉଛି ବାବୁ କୃଷ୍ଣଚନ୍ଦ୍ର ପାତ୍ର ତାଙ୍କ ବିଭାଗକୁ ଚଳେଇ ପାରୁନାହାନ୍ତି। ଜଣେ ଅନଭିଜ୍ଞ ବ୍ୟକ୍ତି, ଆଉ ଯେତେବେଳେ ଯୋଗାଣ ବିଭାଗ ଭଳି ଏତେ ବଡ଼ ବିଭାଗର ଦାୟିତ୍ୱ ନେଇଛନ୍ତି, ସେତେବେଳେ ଦେଶବନ୍ଧୁ କେମିତି ନିଜର ସମ୍ପତ୍ତି ଉପାର୍ଜନ କରିହେବ, ଆମ୍ବ ବଗିଚା କେମିତି ବଢ଼େଇ ହେବ, ଆଉ ମୁଖ୍ୟମନ୍ତ୍ରୀଙ୍କଠୁ ଆରମ୍ଭ କରି ଉପମୁଖ୍ୟମନ୍ତ୍ରୀ ଯେତେ ମନ୍ତ୍ରୀ ଅଛନ୍ତି ରାଜଧାନୀରେ, ତାଙ୍କ ଘରକୁ କୃଷ୍ଣଚନ୍ଦ୍ର ପାତ୍ର ମହୋଦୟ କେମିତି ପେଟି ପେଟି ଆମ୍ବ ପଠେଇବେ, ଏ କାମରେ ଦେଶବନ୍ଧୁ ବାବୁ କୃଷ୍ଣଚନ୍ଦ୍ର ପାତ୍ର ବ୍ୟସ୍ତ ରହୁଛନ୍ତି। ଯୋଗାଣ ବିଭାଗ କଥା କେତେବେଳେ ବୁଝିବେ? ସମସ୍ତେ ଜାଣିଛନ୍ତି ଢେଙ୍କାନାଳର ଯେଉଁମାନେ କୃଷ୍ଣଚନ୍ଦ୍ର ପାତ୍ର ମହୋଦୟଙ୍କ ନିର୍ବାଚନ ମଣ୍ଡଳୀର, ଇଏ କୃଷ୍ଣ ବାବୁଙ୍କର ଶହ ଶହ ଏକରର ଆମ୍ବ ବଗିଚା ଅଛି। ସେ ବଗିଚାରେ ଯେଉଁ ମିଠା ଆମ୍ବ ସବୁ ଫଳୁଛି, ଏ ଆମ୍ବ ବଣ୍ଟନରେ ବର୍ତ୍ତମାନ ମାନ୍ୟବର ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ମାତିଛନ୍ତି।